ଭିତରେ ନେଇଯାଅ ସାର୍।
ସାର୍, ଏ ଯେଉଁ ବ୍ରିଟେନ ଫେରନ୍ତା ପଜିଟିଭ ଚିହ୍ନଟ ହେଲେ, ବର୍ତ୍ତମାନ ସିଚୁଏସନ୍ ତାଙ୍କର କ'ଣ ରହିଛି ଆଉ ତାଙ୍କୁ କିଭଳି ଭାବରେ ବିଏମସି ମନିଟରିଂ କରୁଛି?
ସେ ତାଙ୍କର ଆମେ କାଲି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲୁ କି ସେ ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ NIV ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ। It's normal case only. ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସୋ ତାକୁ କିଛି ବହୁତ ଅଧିକା ଇଏ କରିବାର ନାହିଁ। It's very normal case.
Sir, କଥା ହେଉଛି ଏ ଯେଉଁ ଯେହେତୁ ଅନେକ ଜାଗାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ହେଲାଣି, ବର୍ତ୍ତମାନ ବ୍ରିଟେନ ଫେରନ୍ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଖାସ କରି ଜଣେ ବ୍ରିଟେନ ଫେରନ୍ତା ଭୁବନେଶ୍ୱର ଆସିଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍ ରାଜଧାନୀ?
ମୁଁ ଏବେ କହିଛି, ସବୁ କାଲି ବି ଆମେ ଟ୍ୱିଟ୍ ମାଧ୍ୟମରେ ଜଣାଇଛି କି ଏଠି ଏ ଭିତରେ କିଛି ଭୟଭୀତ ହେବାର ନାହିଁ। We should treat is as a normal case. ତାପରେ ଆମର ପୁରା ତାର ଫର୍ଦର SOP and process ଚାଲିଛି। ମୁଁ ଲୋକଙ୍କୁ କହିବି ଏ ଭିତରେ କିଛି ଭୟଭୀତ ହେବାର ନାହିଁ।
ସାର୍, ବିଏମସି ପୂର୍ବରୁ ମଧ୍ୟ ଭଲ କାମ କରିଥିଲେ, ଯାହା ରେଜଲ୍ଟ ଆମେ ଦେଖିଲେ। ସାର୍, ଆପଣ ବର୍ତ୍ତମାନ କାଲିଠୁ ସିଧାସଳଖ କହିଛନ୍ତି କାଲିଠୁ କାର୍ଯ୍ୟ ରହିଛି। ଖାସ କରି ବିମାନ ବନ୍ଦର ସାର୍ ଟେଷ୍ଟିଂକୁ ବାଧ୍ୟତାମୂଳକ ଗୋଟେ ପ୍ରକାର କରାଯାଇଛି ସାର୍, ଯେଉଁମାନେ ବାହାରୁଛନ୍ତି।
ନାଇଁ, ବାଧ୍ୟତାମୂଳକ ଏବେ ତ ନାହିଁ। ଗଭର୍ଣ୍ଣମେଣ୍ଟରେ ବାଧ୍ୟତାମୂଳକ କରିବା ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଆମେ